ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ସେଥିପାଇଁ ତ ଭଗବାନଙ୍କ ଅଲୌକିକ ମହିମା ଆଗରେ ସଦାବେଳେ ହାର ମାନିଛି ବିଜ୍ଞାନ। ଯେଉଁଠି ମେଡିକାଲ ସାଇନ୍ସ ହାତ ଟେକିଦିଏ, ଯେଉଁଠି ଡାକ୍ତରୀ ପଦ୍ଧତି ଶେଷ ହୋଇଯାଏ, ସେଠାରେ କାମ କରେ ଠାକୁରଙ୍କ ପାଦୁକା ଆଉ ଆଶୀର୍ବାଦ। ଏମିତି ଏକ ଆଶ୍ଚର୍ଯ୍ୟଜନକ ଏବଂ ଅଲୌକିକ କାହାଣୀ ଏବେ ସାମ୍ନାକୁ ଆସିଛି ପୁରୀ ଜିଲ୍ଲାରୁ। ପୁରୀ ଜିଲ୍ଲା ସଦର ବ୍ଲକ ବଘା ଗ୍ରାମ ସେମୁଣ୍ଡର ବିରାଟ କାୟ ତୋଟା ମଧ୍ୟରେ ବିରାଜମାନ କରିଛନ୍ତି ବାବା ଯୋଡ଼ାଲିଙ୍ଗେଶ୍ୱର। ଏଠାରେ ବାବାଙ୍କର ଦୁଇଟି ମହିମାମୟ ଲିଙ୍ଗ ସଦାସର୍ବଦା ପାଣିରେ ବୁଡ଼ି ରହିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ସମୟରୁ ଏହି ପୀଠର ଅଲୌକିକ ମହିମା ରହିଛି। କେଉଁ ଆବାହନ କାଳରୁ ଏକ ଅଜଣା ଗଛ ମୂଳେ ବାବା ପୂଜା ପାଉଛନ୍ତି, ଯେଉଁ ଗଛର ନାମ ଆଜି ଯାଏଁ କେହି କହିପାରି ନାହାନ୍ତି। ଏହି ପୀଠର ସବୁଠାରୁ ବଡ଼ ଚମତ୍କାରିତା ହେଉଛି, ଏଠାକୁ ଆସୁଥିବା ରୋଗୀ ଆପେ ଆପେ ଭଲ ହୋଇଯାଉଛନ୍ତି। ନିକଟରେ ଜଣେ ମହିଳାଙ୍କୁ କ୍ୟାନ୍ସର ହୋଇଥିବା ବେଳେ ଡାକ୍ତର ତାଙ୍କୁ ଫେରାଇ ଦେଇଥିଲେ। ଆଉ ମାତ୍ର ଗୋଟିଏ ସପ୍ତାହ ଜୀବନ ଅଛି ବୋଲି କହିବା ପରେ ପରିବାରରେ କାନ୍ଦ ବୋବାଳି ପଡ଼ିଥିଲା। କିନ୍ତୁ ବିକଳରେ ସେହି ମହିଳା ଜଣକ ବାବାଙ୍କ ଶରଣରେ ପଶିଥିଲେ ଏବଂ 21 ଦିନ ଅଧିଆ ପଡ଼ିବା ପରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି, ଯାହା ଶୁଣି ବିଜ୍ଞାନ ଜଗତ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି।
ପାତାଳଫୁଟି ମହାଦେବ ଇଏ ସବୁଠୁ ମାନେ ବହୁତ ଦିନ ଇଏ ହଉଛନ୍ତି ଆମର ଜଗନ୍ନାଥଙ୍କ ସହିତ ଆକ୍ୱେଣ୍ଟେଡ ଅଛନ୍ତି। ଆଉ ଜଗନ୍ନାଥଙ୍କର ଆମର ଯୋଉ ନୀତିକାନ୍ତି, ପୁରୀ ରାଜା ଆସିକି ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ। ଆଉ ତାପରେ ସେଇ ଦିନଠୁ ଆମର ରଜାଘର ଭୋଗ ବି, ଜଗନ୍ନାଥଙ୍କ ଭୋଗ ବି ଏଠି ହଉଛି ମହାପ୍ରଭୁଙ୍କର ଯୋଡ଼ାଲିଙ୍ଗ ପାଖରେ। ଆମର ଶିବରାତ୍ରି ଯୋଉ ଜାଗର ହୁଏ, ସେ ଜାଗର ଟାଇମରେ ଆମର ଏଠି ମହାପ୍ରଭୁଙ୍କର ଜଗନ୍ନାଥଙ୍କ ତରଫରୁ ଆସେ ସବୁ ନୀତିକାନ୍ତି ସବୁ ଆସେ ହୁଏ। ପ୍ରତି 3 ଘଣ୍ଟା ଅନ୍ତରରେ ଭୋଗ ହୁଏ। ଜଗନ୍ନାଥଙ୍କ ସହିତ ଏ ମହାପ୍ରଭୁ
କେବଳ କ୍ୟାନ୍ସର ନୁହେଁ, ଅପୁତ୍ରିକ ସନ୍ତାନ ପ୍ରାପ୍ତିଠାରୁ ଆରମ୍ଭ କରି ମନସ୍କାମନା ପୂରଣ ପାଇଁ ଏଠାରେ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥାଏ। ଏପରିକି ଏହି ରାସ୍ତା ଦେଇ ବାବାଙ୍କ ନାମ ନେଇଗଲେ କୌଣସି ଦୁର୍ଘଟଣା ଘଟେ ନାହିଁ ବୋଲି ବିଶ୍ୱାସ ରହିଛି। ଏହି ପ୍ରାଚୀନ ପୀଠର ମହିମା ପ୍ରସାରିତ ହେବା ପରେ ଏବେ ପ୍ରଶାସନ ପକ୍ଷରୁ ମଣ୍ଡପ ଓ ଭୋଗମଣ୍ଡପ ନିର୍ମାଣ ପାଇଁ ଅନୁଦାନ ମଧ୍ୟ ପ୍ରଦାନ କରାଯାଇଛି। ଯିଏ ଥରେ ଏହି ନିଛାଟିଆ ଶାନ୍ତ ପରିବେଶରେ ଥିବା ବାବାଙ୍କ ପୀଠକୁ ଆସେ, ସେ ବାବାଙ୍କ ମହିମାରେ ଆତ୍ମହରା ହୋଇଯାଏ। ବିଜ୍ଞାନ ଆଉ ବିଶ୍ୱାସର ଏହି ଲଢ଼େଇରେ ବାବା ଯୋଡ଼ାଲିଙ୍ଗେଶ୍ୱର ସଦାବେଳେ ଭକ୍ତର ଭରସା ସାଜିଛନ୍ତି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।